ଆଜି ଶପଥ ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। 50ତମ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ ଜଷ୍ଟିସ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ପ୍ରଧାନ ବିଚାରପତି ପଦରେ ପ୍ରାୟ 2 ବର୍ଷ ସେ ରହିବେ। 2024 ନଭେମ୍ବର 10 ତାରିଖ ଯାଏ ଏହି ପଦବୀରେ ସେ ରହିବେ। ଜଷ୍ଟିସ ଧନଞ୍ଜୟ ଚନ୍ଦ୍ରଚୂଡ଼ ପୂର୍ବତନ ପ୍ରଧାନ ବିଚାରପତି ଯଶୱନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ଙ୍କ ପୁଅ। ଜଷ୍ଟିସ ଯଶୱନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ଦେଶର 16ତମ ପ୍ରଧାନ ବିଚାରପତି ଥିଲେ। ତାଙ୍କ ପୁଅ ଜଷ୍ଟିସ ଧନଞ୍ଜୟ ଚନ୍ଦ୍ରଚୂଡ଼ 1983 ମସିହାରେ ସେ ଓକିଲାତି କ୍ୟାରିୟର ଆରମ୍ଭ କରିଥିଲେ। 2004 ମସିହାରେ ହୋଇଥିଲେ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ। ସୁପ୍ରିମକୋର୍ଟଙ୍କ ଆଇନ ସେବା କମିଟିର 2 ବର୍ଷ ସଦସ୍ୟ ମଧ୍ୟ ରହିଥିଲେ। 2013ରେ ଆଲାହାବାଦ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେଇଥିଲେ ଜଷ୍ଟିସ ଚନ୍ଦ୍ରଚୂଡ଼। 2014ରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା। ଜଷ୍ଟିସ ଚନ୍ଦ୍ରଚୂଡ଼ ଅଯୋଧ୍ୟା ବାବରି ମସଜିଦ ମାମଲା, ସାବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟର ଖଣ୍ଡପୀଠରେ ଥିଲେ। ପୂର୍ବରୁ 1998ରେ ସେ ଥିଲେ ଭାରତର ଅତିରିକ୍ତ ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚୟ, ଆଜି ଶପଥ ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି।
ଦେଖନ୍ତୁ ମଧୁସ୍ମିତା, ଦେଶର 50ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଶପଥ ନେବାକୁ ଯାଉଛନ୍ତି ଏବଂ ଯାହା ସୂଚନା ଆପଣ ଦେଉଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଉଦୟ ଉମେଶ ଲଳିତ ଜଷ୍ଟିସ ସେ ପ୍ରଧାନ ବିଚାରପତି ପଦରୁ ଅବସର ନେଇଛନ୍ତି। ତାଙ୍କ ପରେ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ପରବର୍ତ୍ତୀ ପ୍ରଧାନ ବିଚାରପତି ହେଉଛନ୍ତି ଏବଂ ତାଙ୍କ ନାମକୁ ତତ୍କାଳୀନ ଜଷ୍ଟିସ ପ୍ରଧାନ ବିଚାରପତି ଉଦୟ ଉମେଶ ଲଳିତ ସୁପାରିଶ କରିଥିଲେ ଏବଂ ସେ ଅନୁସାରେ ରାଷ୍ଟ୍ରପତି ତାଙ୍କ ନାମ ଉପରେ ମୋହର ଦେଇଥିଲେ ଏବଂ ସେ ଆଜି ଶପଥ ନେବାକୁ ଯାଉଛନ୍ତି। 2024 ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ଏହି ପଦବୀରେ, ପ୍ରଧାନ ବିଚାରପତି ପଦବୀରେ ରହୁଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼। ଏବଂ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ 16ତମ ପ୍ରଧାନ ବିଚାରପତି ଯିଏ ଥିଲେ ୱାଇ ଭି ଚନ୍ଦ୍ରଚୂଡ଼, ତାଙ୍କର ପୁଅ। ଏବଂ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ବେଶ ଦକ୍ଷ ଏବଂ ଆଇନ ବିଶାରଦ ଭାବେ ଦେଶରେ ତାଙ୍କର ସୁନାମ ରହିଛି। ୱାଇ ଭି ଚନ୍ଦ୍ରଚୂଡ଼ ଏବଂ ପ୍ରଭା ଚନ୍ଦ୍ରଚୂଡ଼ଙ୍କର ସୁପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ 1959 ମସିହା ନଭେମ୍ବର 11 ତାରିଖରେ ଏବଂ ସେ 1983 ମସିହାରେ ଓକିଲାତି ଆରମ୍ଭ କରିଥିଲେ। ବମ୍ବେ ହାଇକୋର୍ଟର ବିଚାରପତି ଭାବେ 29 ମାର୍ଚ୍ଚ 2000ରେ ଯୋଗଦାନ କରିଥିଲେ। 2013 ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ସେ ବମ୍ବେ ହାଇକୋର୍ଟର ଜଜ୍ ଭାବେ କାର୍ଯ୍ୟ କରିଥିଲେ। ତାପରେ ତାଙ୍କର ନିଯୁକ୍ତି ହେଇଥିଲା ଆଲାହାବାଦ ହାଇକୋର୍ଟର 45ତମ ମୁଖ୍ୟ ବିଚାରପତି ଭାବରେ। 2013 ଅକ୍ଟୋବର 31ରୁ 2016 ମେ 12 ତାରିଖ ପର୍ଯ୍ୟନ୍ତ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ତାପରେ 2016 ମେ 13 ତାରିଖରୁ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ ଏବଂ ବର୍ତ୍ତମାନ ଦେଶର ବା ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଭାବରେ ଥିଲେ ଡି ୱାଇ ଚନ୍ଦ୍ରଚୂଡ଼। ଆଜି ସେ ପରବର୍ତ୍ତୀ ପ୍ରଧାନ ବିଚାରପତି, 50ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଉଛନ୍ତି।
ନିହାତି ଭାବରେ ଅନେକ ମାମଲାର ସେ ରାୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ମାମଲାର, ଏବଂ ଆଜି ଯେହେତୁ ଶପଥ ନେବେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ।